ରହସ୍ୟ ହୋଇ ରହିଯିବ କି ବୁଡ଼ା ଜାହାଜ ଟାଇଟାନିକ୍? ମହାସାଗରର ଅଖଣ୍ଡଳ ଜଳରାଶି ତଳେ ଚାଲିଛି ସର୍ଚ୍ଚ ଅପରେସନ୍। କୌଣସି ବି ସଫଳତା ମିଳିନାହିଁ। ସରି ସରି ଆସୁଛି ଅକ୍ସିଜେନ୍, ଯାହାଫଳରେ ମାତ୍ର ଆଉ କିଛି ସମୟ ପରେ ଅକ୍ସିଜେନ୍ ସରିଯିବାକୁ ଲାଗିଛି। ରବିବାରଠାରୁ ବୁଡ଼ା ଜାହାଜ ସହିତ କୌଣସି ବି ଯୋଗାଯୋଗ ହୋଇନାହିଁ। ଏପଟେ ରେସ୍କ୍ୟୁ ଟିମ୍ ଚଳାଇଛନ୍ତି ଅପରେସନ୍। ରବିବାରଠାରୁ ନିଖୋଜ ଅଛନ୍ତି ୫ ଜଣ ଯାତ୍ରୀ। ନ୍ୟୁଫାଉଣ୍ଡଲ୍ୟାଣ୍ଡରୁ ଯାତ୍ରା କରିଥିଲେ ଏହି ବୁଡ଼ା ଜାହାଜ ଟାଇଟାନ୍। ଯାତ୍ରୀଙ୍କ ମଧ୍ୟରେ ବ୍ରିଟିଶର କୋଟିପତି ଅଛନ୍ତି। ଏହା ସହ ପାକିସ୍ତାନର ବ୍ୟବସାୟୀ ଶେହଜାଦା ଦାଉଦ ଏବଂ ତାଙ୍କ ପୁଅ ଅଛନ୍ତି। ଆଣ୍ଟାର୍କଟିକ୍ ସାଗରର 12,500 ଫୁଟ ତଳେ ଅଛି ଏହି ଟାଇଟାନିକ୍ ଜାହାଜର ଭଗ୍ନାଂଶ। 1912 ମସିହାରେ ବିଶାଳପୂର୍ଣ୍ଣ ଟାଇଟାନିକ୍ ଜାହାଜର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସାଉଥ୍ ନ୍ୟୁୟର୍କ ଯିବା ବାଟରେ ବିଶାଳ ବରଫ ଖଣ୍ଡକୁ ଧକ୍କା ଦେଇଥିଲା। ଫଳରେ ଜାହାଜରେ ବୁଡ଼ିଥିଲେ 1200 ଯାତ୍ରୀଙ୍କ ସମେତ କ୍ରିଉ ସଦସ୍ୟ। ଦୁର୍ଘଟଣାରେ 1500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ତେବେ 1985 ମସିହାରେ ଏହାର ଖଣ୍ଡ ବିଖଣ୍ଡିତ ପାର୍ଟସ ଠାବ ହୋଇଥିଲା। ପର୍ଯ୍ୟଟକମାନେ ଏହି ଜାହାଜକୁ ଦେଖିବା ପାଇଁ ବୁଲିବାକୁ ଯାଇଥାନ୍ତି।